ନାରା ଦେଇ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବିନିଯୋଗ କରିଛନ୍ତି। ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଓ ବୃଦ୍ଧାମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ଡିମଡିମା ମାରୁଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନଙ୍କ ଅବହେଳା ଯୋଗୁଁ ଗରିବ ଲୋକେ ବଞ୍ଚିତ ରହୁଛନ୍ତି। ଏପରି ଏକ ବିରଳ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ସଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧଉଡ଼ାଗୁଡ଼ା ଗ୍ରାମରେ। ସତରେ ଭଗବାନ ବି ଏତେ ନୁହେଁ। ଦିନେ ରଇଲା ଖରା ନିଜ ସ୍ୱାମୀ ଓ ପରିବାରଙ୍କୁ ନେଇ ବହୁତ ଖୁସିରେ ଜୀବନଯାପନ କାଟୁଥିଲେ। କିନ୍ତୁ ଭାଗ୍ୟକୁ ଆଦରି 20 ବର୍ଷ ପୂର୍ବେ ସ୍ୱାମୀ କୌଣସି ଏକ ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇଗଲେ। ଚିକିତ୍ସା ପାଇଁ ଅର୍ଥ ଅଭାବ ଯୋଗୁଁ ସ୍ୱାମୀ ରଇଲାଙ୍କ ହାତ ଛାଡ଼ି ଅଫେରା ଦୁନିଆକୁ ଚାଲିଗଲେ। ରଇଲାଙ୍କ ଜୀବନରେ ସତେ ଯେମିତି ଦୁଃଖର ପାହାଡ଼ ଖସି ପଡ଼ିଲା। ପରିସ୍ଥିତି ଉପରେ ଦୁଃଖ ଉପରେ ଦୁଃଖ ଶୋଇ ଆସିଛନ୍ତି ରଇଲା। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ପୁଅମାନେ ଘରୁ ବାହାର କରିଦେଲେ। ପରେ ଅସହାୟ ବିଧବା ବୃଦ୍ଧା ଗାଁ ଲୋକଙ୍କ ସାହାଯ୍ୟରେ ଏକ ଝୁମ୍ପୁଡ଼ି କୁଡ଼ିଆ କରି ଦୀର୍ଘ 15 ବର୍ଷ ହେବ ରହି ଆସୁଛନ୍ତି ବୃଦ୍ଧା ରଇଲା। ଏହି ସବୁ ସମସ୍ୟା ଘେରରେ ଥାଇ ମଧ୍ୟ କୌଣସି ପ୍ରକାର ସରକାରୀ ଯୋଜନାର ସୁବିଧା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ରଇଲା। ନିଜ ହକ୍ ଥିବା ବିଧବା ଭତ୍ତା ଓ ଆବାସ ଘର ପାଇଁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଧାଇଁ ଧାଇଁ ଆବେଦନ କରିବା ପରେ ମଧ୍ୟ ବୈପାରିଗୁଡ଼ା ପ୍ରଶାସନ ବିଧବା ବୃଦ୍ଧାଙ୍କ ଉପରେ ପଡ଼ୁନି ନଜର। ନା ଜାଣିଶୁଣି ଚୁପ୍ ରହିଛି ସ୍ଥାନୀୟ ପ୍ରଶାସନ। ଭତ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରିପାରିଲା ନାହିଁ ପ୍ରଶାସନ। ଶେଷରେ ନିଜ ପେଟକୁ ଦୁଇମୁଠା ଦାନା ଯୋଗାଇବାକୁ ଏହି ଅପରାହ୍ନ ବୟସରେ ବିଧବା ରଇଲା ଖରାରେ ଗାଁ ସାଇ ପଡ଼ିଶା ଘରେ ବାସନ ସଫା କରି ଖାଇବା ମାଗି ଖାଉଛନ୍ତି। ଏହି ଅସହାୟ ବୃଦ୍ଧାଙ୍କୁ ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ଗାଁ ଲୋକମାନେ କ'ଣ କହୁଛନ୍ତି। ଏ ସମ୍ପର୍କରେ ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ ଯଥାଶୀଘ୍ର ଏହାର ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଣିଙ୍କ ରିପୋର୍ଟ, AK news.